ନବାବ ତୁହି, ତୋ ପରିବାରକୁ ଧ୍ୱଂସ ତୁ କରିଲେ, ତୋ ପରିବାରକୁ ଧ୍ୱଂସ ତୁ କରିଲେ, ତେବେ ରାଜା ହୋଇ ପାରିବୁ ତୁହି। ଆରେ ପୁତ୍ର ନବାବ ତୁହି, ଗୁପ୍ତ କଥା ତତେ ଦଉଛି କହି। ଆରେ ପୁତ୍ର ନବାବ ତୁହି।
ଏ ବାବା, ତୁମେ ଏଡ଼େ ବଡ଼ ଗୁପ୍ତ କଥାଟା ତମର ପୁଅକୁ ଲୁଚେଇ ରଖିଛ କେମିତି ବାବା, କେମିତି ବାବା? ଏ ବାବା!
କାଳ।
ବାବା।
ତା ପୁଅର ଜନ୍ମଦିନ ଉତ୍ସବ କରିବେ ଜନ।
ଏ ବାବା।
ତା ପୁଅର ଜନ୍ମଦିନ ଉତ୍ସବ କରିବେ ଜନ। ତା ପୂର୍ବରୁ ବାବୁ ରାଣୀ ସୁଶୀଳାକୁ, ତା ପୂର୍ବରୁ ବାବୁ ରାଣୀ ସୁଶୀଳାକୁ ଏକାନ୍ତରେ ତୁହି ଭେଟିବୁ ଯାଇ। ଆରେ ପୁତ୍ର ନବାବ ତୁହି, ଗୁପ୍ତ କଥା ତତେ ଦଉଛି କହି। ଆରେ ପୁତ୍ର ନବାବ ତୁହି।
ବାବା, ଏଇନେ ମତେ ରାଣୀ ହଂସପୁରକୁ ଚାଲିଯିବାକୁ ହେବ। ଯିବି ବାବା, ମୁଁ ନିଶ୍ଚୟ ଯିବି ବାବା। ଏ ବାବା।
କାଳ।
ବାବା।
ମୁଁ ଯାହା ଯାହା କହିଯାଉଛି ତୁ ବୁଝିପାରୁଛୁ ତ?
ବୁଝୁଛି ବାବା, ତମର ସେଇ ପ୍ରତ୍ୟେକ କଥାଟାକୁ ମୁଁ ଗୋଟି ଗୋଟି କରି ସବୁ କିଛି ବୁଝୁଛି।
ମାଗିବୁ ପ୍ରେମ ଭିକ୍ଷା ଦାନ, କହିବ ଯେ କଟୁ ବଚନ। ମାଗିବୁ ପ୍ରେମ ଭିକ୍ଷା ଦାନ, କହିବ ଯେ କଟୁ ବଚନ। ଚିତ୍କାରକୁ ଶୁଣି ସେ ମଉଡମଣି, ଚିତ୍କାରକୁ ଶୁଣି ସେ ମଉଡମଣି, ଆସି ପହଞ୍ଚିବେ ଅକ୍ଷୟ କହି। ଆରେ ପୁତ୍ର ନବାବ ତୁହି, ଗୁପ୍ତ କଥା ତତେ ଦଉଛି କହି। ଆରେ ପୁତ୍ର ନବାବ ତୁହି।
ବାବା।
କାଳ।
ତମେ ଏମିତି କଥା ଜାଣିଛ, ଅଥଚ ତମ ପୁଅକୁ ସବୁ ଲୁଚେଇ ରଖିଛ ବାବା।
ହଁ କାଳ।
ତାହେଲେ ଏମିତି କଥା ବାବା, ଏମିତି କଥା।
ଆରେ ହେ ବାବା କାଳ।
ହଁ ବାବା।
ରାଜାଙ୍କ ହିତ ମୁଁ ହିଁ ଥିବି।
ବାବା।
ତାହାର ବଂଶକୁ ନାଶିବି।
ବାବା।
ହଁ କାଳ, ଏଥର ତାହେଲେ ମୋ କଥାଟା ବୁଝି ପାରିଲି ତୁ କାଳ?
ବୁଝିଗଲି ବାବା, ତମ କଥାଟାକୁ ମୁଁ ସବୁ କିଛି ବୁଝିଗଲି।
ତାହେଲେ ଏଥର ତୁ ବୁଝି ପାରିଲୁ ତ କାଳ?
ହଁ ବାବା।
ତାହେଲେ ଠିକ ଅଛି କାଳ, ତୁ କହୁଛୁ ନା, ତୁ ଅତି ଶୀଘ୍ର ଚାଲି ସେଇ ରାଣୀଙ୍କ ପାଖକୁ।
ବସ୍ ବାବା, ବସ୍। ମୁଁ ଏଇନେ ଚାଲିଯିବି ସେଇ ରାଣୀ ହଂସପୁର, ଆଉ ରାଣୀ ହଂସପୁରକୁ ଯାଇ ଏମିତି ପ୍ରଳୟ ସୃଷ୍ଟି କରିଦେବି ଯେ ରାଣୀ ହଂସପୁରରେ ଖାଲି ଉଠୁଥିବ, ପଡୁଥିବ, ଉଠୁଥିବ, ପଡୁଥିବ, କମ୍ପୁଥିବ।
ତାହେଲେ ଠିକ ଅଛି କାଳ।
ବାବା।
ତୋ କାର୍ଯ୍ୟରେ ତୁ ଲାଗିଯା।
ହଁ।
ମୁଁ ଯାଉଛି ରାଜାଙ୍କ ପାଖକୁ।
ଆଚ୍ଛା।
ମୁଁ ଏମିତି ଗୋଟେ ଷଡ଼ଯନ୍ତ୍ର କରିବି, ଅଖା ଧଉଥିବ, ଗୁଣ ଗାଉଥିବ।
ବସ୍ ବାବା, ବସ୍। ତାହେଲେ ତମର ଏ ପକାଳ ପ୍ରଳୟ।
ଏଇନା ଆରମ୍ଭ କରିଦେବ ତା କାର୍ଯ୍ୟକ୍ରମଟା। ଆଉ ଦେଖିବ, ଦେଖିବ, ସେଇ ରାଜା କର୍ଣ୍ଣକେଶ୍ୱର ପରିବାର ଏମିତି ଛଟପଟ ହେଇଯିବ ଯେ ଆମେ ବାପା ପୁଅ ଦିଟା ଦେଖି ଚାଲିও ହସୁ ଗର୍ବ ଅନୁଭବ କରିଥିବ। ତାହେଲେ ଡେରି କାହିଁକି ବାବା? ମୁଁ ଏଇନେ ଆସୁଛି ବାବା, ମୁଁ ଏଇନେ ଆସୁଛି।